ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁରୁ ସହର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସିବେ ଘରକୁ ଶାଳୀ। ବର୍ଷା ମ୍ୟାଡ଼ାମ୍ ପଛପଟେ ବସିଛନ୍ତି, ତାଙ୍କ ଭଉଣୀ ଆସିବେ ଆଜି ଶାଳୀ। ତାଙ୍କର ଆଗକୁ ମ୍ୟାରେଜ୍ ଅଛି, ତ ପିଠା ଖାଇ ଯେଉଁ ଘରକୁ ଡାକନ୍ତି, ତ ସେଇଥିପାଇଁ ତାଙ୍କୁ ଡକା ହେଇଛି। ମୁଁ ଯିବି ଆଣିବାକୁ ତାଙ୍କୁ। ଆଉ ସେଇଥିପାଇଁ ଗୋଟେ ଆଇଟମ୍ କରାହେଉଛି ଆଜି, ସ୍ପେଶାଲ୍ ଆଇଟମ୍ ଚିକେନ୍ ବେସର। ତ ଚିକେନ୍ ବେସରଟା ଆଜି ଆମେ ଚୁଲିରେ ବନେଇବା ଆଉ ଘରେ କରିବା, ଘର ଷ୍ଟାଇଲରେ କେମିତି କ'ଣ ଚିକେନ୍ ବେସରଟା ହେଉଛି, ଚାଲନ୍ତୁ ଦେଖିବା। ଆଉ ଚିକେନ୍ ନିଆଯାଇଛି ଆମର, ସେଥିରେ ପକାଇଦେବା ଭିନେଗାର ଟିକେ, ଚିକେନଟା ଭଲରେ ସିଝିବା ପାଇଁ ଅଳ୍ପ ଭିନେଗାର ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ କ'ଣ ପଡ଼ିବ? ଲୁଣ ହଳଦୀ ଟିକେ ପକାଇଦେବା ସେଇଥିରେ। ଆଉ ଏତିକି ସେତିକି ହେଇଯିବ। ଲୁଣ କୁହାଗଲା, ଲୁଣ ଅଳ୍ପ ପକେଇକି ଗୋଳେଇ ଦେବା ତାକୁ, ଭଲ ଭାବରେ ତାକୁ ଗୋଳେଇ ଦେବା। କ'ଣ ପକେଇବା ତାପରେ? ହଁ, ଟିକେ ସୋରିଷ ତେଲ ଆମେ ପକେଇଦେବା ଏଥିରେ। ହଁ, ରେଡ଼ି। ଆଉ କ'ଣ ପଡ଼ିବ କି? ହଁ, ସେତିକି ଗୋଳେଇକି ଆମେ ଯେଉଁ ମ୍ୟାରିନେଟ୍ କରାହେଉଛି ସେଇଭଳିଆ ତେଲ, ଲୁଣ, ହଳଦୀ ପକେଇକି ଗୋଳେଇକି ରଖିଦେବା କିଛି ସମୟ, ମିନିମମ୍ 1 ଆୱାର ରଖିଦେବା। ତାପରେ ତାକୁ ପ୍ରିପାରେସନ୍ କରିବା। ଆଉ ଠିକ୍ ଅଛି, ବର୍ତ୍ତମାନ ଯାଉଛୁ ଆମେ ଶାଳୀକୁ ଆଣିବା ପାଇଁ। ପୁଚୁର ମୋର। ପୁଚୁ, କୁଆଯାଉଛୁ? ମୀରା ମାଉସୀ ଆଣିବାକୁ। ଆଉ ବର୍ତ୍ତମାନ ଆମେ ଚାଲିଲୁ, ଯାତ୍ରା ଆରମ୍ଭ। ସେପଟେ ତ ଚିକେନ୍ ବେସରଟା ମ୍ୟାରିନେଟ୍ କରିକି ରଖାହେଇଛି, ଆସିଲେ ପ୍ରିପାରେସନ୍ କରିବା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଶାଳୀ ମହାଶୟଙ୍କୁ ତାଙ୍କ ଘରୁ ନେଇକି ବର୍ତ୍ତମାନ ପୁଣି ଥରେ ଘର ଅଭିମୁଖେ ଫେରୁଛୁ। ଆମେ ରାସ୍ତାରେ ଅଛୁ, ବହୁତ ଶୀଘ୍ର ପହଞ୍ଚିଯିବା ଆମେ ଘରେ। କହୁଛୁ ହାଏ କରିଦେ। ହଉ, ଚୁଲି ପୁରା ଜୋରରେ ଜଳୁଛି ଘାଇଁ ଘାଇଁ ହେଇକି। ବର୍ତ୍ତମାନ କଡ଼େଇ ବସିଯାଇଛି, ତେଲ ଟିକେ ପକାଇଦେବା ସେଇଥିରେ। ଆଉ ସୋରିଷ ତେଲ ଟିକେ ପକା ହେଇଗଲା। ବର୍ତ୍ତମାନ ସେଇଥିରେ ଚିକେନ୍ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ, ଲୁଣ, ହଳଦୀ, ତେଲ ଦେଇ ଗୋଳେଇକି ରଖିଥିଲେ ଘଣ୍ଟାଟେ ପୂର୍ବରୁ, ସେଇଗୁଡ଼ାକୁ ଆମେ ପକାଇଦେବା କଡ଼େଇରେ। ତାକୁ ଟିକେ ଭାଜିଦେବା। ଭାଜିଦେଲେ କ'ଣ ହେବ କି, ଆଇଁଷିଣିଆ ସ୍ମେଲଟା ଯେଉଁ ତା'ର, ସେଇଟା ରହିବନି। ଆଉ ଅଳ୍ପ ତେଲ ପକାଇକି ଚିକେନଟା ଖାଲି ଭଜା ହେଉଛି, ବେଶୀ କିଛି ପ୍ରୋସେସ୍ ହେଇନି। କିନ୍ତୁ ଏଇଭଳିଆ ଟିକେ ଚିକେନଟା ତେଲରେ ଭାଜିଦେଲେ ପିସ୍ ଗୁଡ଼ା ଭଲ ରହିବ, ଫିଟିବନି। ଆଉ ଚୁଲିରେ ବର୍ତ୍ତମାନ ଚାଲିଛି ରୋଷେଇ।
କହୁଛି ମୁଁ ସବୁ ଖାଇକି ଆସିଲି, କିଛି ଖାଇବୁ ନା, କାଲି ଖାଇବୁ ନା କଣ?
ଚିକେନଟା ପୁରା ଭାଜି ହେଇଗଲାଣି, ସେ ଯେଉଁ ତାକୁ ବର୍ତ୍ତମାନ କାଢ଼ିଦେବା, ବେଶୀ ଶୁଖିଯିବ ନହେଲେ ନାହିଁ। ଚିକେନ ଗୁଡ଼ାକ ଏଇଭଳିଆ ସବୁ କାଢ଼ିଦେବା। ଆଉ ଭାଜି ହେଇଗଲାଣି, ପୁରା ରେଡ଼୍ ପଡ଼ିଗଲାଣି। ଠିକ୍ ଅଛି। ହଁ, କଡ଼େଇରେ ଏଇଟା ତେଲରେ ଯେଉଁ ଭଜା ହେଲା ସେଇଗୁଡ଼ା ଛାଡ଼ିନି, ଏଥିରେ କରିଦେବା ଆଉ ଚଳିବ, କିଛି ଅସୁବିଧା ନାହିଁ। ସୋରିଷ ପକା ହେଇଗଲା। ବର୍ତ୍ତମାନ ତାର କ'ଣ ପଡ଼ିଲା? ତେଜପତ୍ର ଟିକେ ପଡ଼ିଲା, କଞ୍ଚା ଲଙ୍କା, କଟା ରସୁଣ ଦେଖନ୍ତୁ କେତେ ପରିମାଣରେ ପଡ଼ିଛି। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପଡ଼ିଗଲା। ବର୍ତ୍ତମାନ କ'ଣ କରାଯିବ? ବର୍ତ୍ତମାନ ଭାଜିଦେବା ଟିକେ। ଆଉ ରସୁଣ ରୋଷ୍ଟ ହେଇଗଲା, ବର୍ତ୍ତମାନ ବେସର ପକେଇବା। ବେସର ଏଇଟା କ'ଣ କ'ଣ ବଟା ହେଇଛି?
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ ବଟା ହେଇଯାଇଛି, ହଳଦୀ ମିଶିଛି ଟିକେ ଏତିକି। ତାପରେ ତାକୁ କଷେଇବା ଟିକେ ତେଲରେ। ଆଉ ନାଇଁ କି ପୋଡ଼ିଗଲା ବୋଧେ ରସୁଣ ଗୁରା, ନା ହବ? ଆଚ୍ଛା, ଠିକ୍ ଅଛି, ତାହେଲେ ଏମିତି ରୋଷ୍ଟ ହବ। ଆଉ ହଁ।
ଅଳ୍ପ ହଳଦୀ, ଲୁଣ ଟିକେ ପଡ଼ିଲା। ତାପରେ ଭଲରେ ବେସରଟା କଷେଇ ହେବ ବୋଧେ, ଆଉ ନା କ'ଣ ହେବ?
ଚାରିପଟଟା ନା।
ହଁ।
ଲାଗିଥିଲା ଚାରିପଟେ, ଛାଡ଼ିଦେଲା, ତେଲଟା ପଡ଼ିଗଲା, ପଡ଼ିଗଲା, ଛାଡ଼ିଦେଲା।
ବାଲି ଖେଳ ଚାଲିଛି। ଇଏ ବି କାଲି କାଲି ବାହା ହେବେ, ସାନ ପିଲା ହେଇଯାଇଛନ୍ତି, ବାଲିରେ ବସିକି ଖେଳିଲେଣି। ହଉ, ଠିକ୍ ଅଛି, ଭଲ କଥା। ଆଉ ଖେଳି ଦେଇଥା, ଆଉ ଖେଳିବନି। ହଁ, ତା ନା ଡେକିଚି, ହାଣ୍ଡି, କଡ଼େଇ, ପିଠା ପାତିଆ ଏଇସବୁରେ ଖେଳିବ ଗଲେ ଆଉ। ହଉ। ପାଣି ଟିକେ ପଇଲା ବୋଧେ।
ହଁ, ବେସରଟା।
ହୁଁ, କଷି ହେବ, ନହେଲେ ବେଶୀ ଶୁଖିଯିବ। ପାଣି ଟିକେ ପଶେଇକି ଆଉ କଷା ହେଇଯାଇଛି। ବେସର ଟିକେ କଷି ହେଇଗଲା, ଟମାଟୋ ପକେଇଦେବା ତାପରେ। ଆଉ ଆଳୁ ଆଗରୁ ଛଣା ହେଇଯାଇଥିଲା, ଏଥିରେ ପକେଇବେ। ଯଦି ଆଳୁ ନ ପକେଇବେ ଚଳିବ, କିଛି ଅସୁବିଧା ନାହିଁ। ଯଦି କଞ୍ଚା ଆଳୁ ବି ପକେଇବେ ହେବ, ଛାଣିକି ପକେଇଲେ ହେବ, ଯେମିତି କରିବେ ହେଇପାରିବ। କାରଣ ଚିକେନ୍ ସିଝିବାକୁ ବି ଟାଇମ୍ ଲାଗିବ, ଆଳୁ ସିଝିଯିବ ଆରାମସେ। ଆମେ ଟିକେ ଆଳୁ ଛାଣି ଦେଇଛୁ ଆଗ, ଆଉ ଏ ଜଲ୍ଦି ଜଲ୍ଦି ହେବ। ଆଉ
ଆଗ ଆଳୁଟା।
ସେପଟେ ଏଠି ମାଙ୍କଡ଼ରା ଆସିଛନ୍ତି। ଏ ମାଙ୍କଡ଼, ପାତି ମାଙ୍କଡ଼ଙ୍କ ଉତ୍ପାତ ଟିକେ ବଢ଼ିଯାଇଛି। ଏଥିପାଇଁ ଏପଟେ ବୋଉ ବାଡ଼ି ଧରିକି ଜଗିକି ବସିଛି ମାଙ୍କଡ଼କୁ। ଚିକେନ ଗୁଡ଼ା ପକେଇଦେବା, ବେସର ରେଡ଼ି ହେଇଗଲାଣି। ଏଇଥର ଚିକେନ ପକେଇକି ବେସରରେ କଷେଇଦେବା, କାରଣ ବେସର ରେଡ଼ି ହେଇଯାଇଥିଲା ଅଧା, ପୁଣି ଚିକେନ ସହିତ କଷେଇ ହେବ, ରେଡ଼ି। ଆଉ ଚିକେନ ମସଲା, ଗରମ ମସଲା ପଡ଼ିବ କି ନାଇଁ? ବିନା ଚିକେନ ମସଲା, ବିନା ଗରମ ମସଲାରେ ଚିକେନ ବେସର। ଆଉ
ସବୁବେଳେ ତ ଖାଉଛନ୍ତି ମସଲା ନା।
ଚିକେନଟା ସିଝିବ, ସେଥିପାଇଁ ପାଣି ଦିଆହେଇଗଲା। ଖାଲି ବେସରରେ ସିଝି ପାରିବନି, ପୋଡ଼ିଯିବ ଶୁଖିଲା ହେଇଗଲା। ପାଣି ଟିକେ ଦେଇକି ତାକୁ ଘୋଡ଼େଇ ଦେବା। ଆଉ ଘୋଡ଼ା ହେବ ତ ନା ନାଇଁ?
ହଁ, ଘୋଡ଼େଇ।
ହଁ, ଘୋଡ଼େଇ ଦେବା। ଆଉ ପାଣି ପୁରା ମରିଯିବ, ଶୁଖିଲା କରାହେବ ଯେମିତି।
ଝୋଳ ରଖା।
ପୁରା ଡ୍ରାଏ ହେବ। ଏଇଟା ଝୋଳ ଭାବୁଥିବେ କି, ଝୋଳ ବିଲକୁଲ ବି ନାହିଁ, ସେ ପୁରା ଡ୍ରାଏ ହେବ। ପାଣି ଏତିକ ମାନେ ବସିଗଲା ପରେ ଚୁଲିରେ କିଛି ସମୟ ମରିଯିବ ପାଣି ଗୁଡ଼ା, ସେ ଶୁଖିଲା ହେଇକି ଡ୍ରାଏ ହେଇଯିବ, ପୁରା ଡ୍ରାଏ ଚିକେନ୍ ବେସର। ଘୋଡ଼େଇ ଦିଅ। ଚିକେନ୍ ଆମର ସିଝିଗଲାଣି, ବେସର ବି ଡ୍ରାଏ ହେଇଗଲାଣି, ଚିକେନ୍ ବେସର ରେଡ଼ି। ଚିକେନ୍ ଝୋଳ, ଚିକେନ୍ କଷା, chicken chilli chicken, chicken 65 ଆପଣମାନେ ଖାଉଥିବେ ସମସ୍ତେ। ନିହାତି ଭାବରେ ଚିକେନ୍ ବେସର ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।